ଧରିଲି ହ୍ୟାଣ୍ଡ ଓଭର କେଉଁଦିନ? ଫେବୃଆରୀ 14, ଭାଲେଣ୍ଟାଇନ୍ ଦିନ। ସେଇଦିନ ତାଙ୍କ ଗାଡ଼ି ଡିକିରୁ କିଛି ମେଡ଼ିସିନ ଆଉ କିଛି ଆମର ସେକ୍ସ ମେଡିସିନ, ସେସ୍ ଆଉ ସ୍ପ୍ରେ ଆଉ ବଟିକା ଦୁଇଟାକ ଧରିଥିଲି।
କେଉଁ ମେଡ଼ିସିନ?
ପଚାରିଲି, ସେଇଦିନ ମୋତେ ସେ ମାରଧର କରିଥିଲେ। ତାଙ୍କ ସାଙ୍ଗ ବି ଥିଲା, ସେ ମୋତେ ମାରଧର କରିଥିଲେ।
ଗତ କିଛି ଦିନ ଧରି ଟୁଙ୍ଗୁରୁ ଭୋଳ ଓ ବର୍ଷାର ପ୍ରେମ କାହାଣୀ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଏହାପରେ ଜଣେ ମହିଳା ନୟାପଲ୍ଲୀ ଥାନା ଆସିଥିଲେ ଏବଂ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ଜଣେ ଯୁବକ ତାଙ୍କୁ ଚିଟ୍ କରିଛି ଏବଂ ସେ ଯୁବକକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୁବକକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିଲା। ବର୍ତ୍ତମାନ ସେଇଭଳି ଏକ ଅଭିଯୋଗ ଆସିଛି ପୁଣି ଭରତପୁର ଥାନାକୁ ଏବଂ ମହିଳାଙ୍କର ଅଭିଯୋଗ ଯେ ତାଙ୍କ ସ୍ୱାମୀ ତାଙ୍କୁ ସିଏ ଥିବା ଅବସ୍ଥାରେ ଆଉ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କ ସହିତ ରାତି ରାତି ଭର ତାଙ୍କ ସହିତ ରାତି କାଟୁଛନ୍ତି। ଏବଂ ଯେତେବେଳେ ଏ ବିଷୟରେ ସେ ତାଙ୍କ ସ୍ୱାମୀକୁ ବିରୋଧ କରିଥିଲେ, ସ୍ୱାମୀ ସଙ୍ଗେ ସଙ୍ଗେ ତାଙ୍କୁ ଧମକ ଦେଇଥିଲେ ଏବଂ ଘରୁ ମଧ୍ୟ ତଡ଼ି ଦେଇଥିଲେ। ବର୍ତ୍ତମାନ ମହିଳା ଜଣକ ଭରତପୁର ଥାନାର ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ସ୍ୱାମୀ କ'ଣ କହିଲେ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି ଏବଂ ସେ ଯେଉଁ ମହିଳା ଜଣଙ୍କ ସହିତ ତାଙ୍କର ଭେଟ ହେଲା, କେବେ ଭେଟ ହେଲା, ଆପଣଙ୍କର ଅଭିଯୋଗ ତମାମ କ'ଣ ରହିଛି?
ମୋ ନାଁ ହେଉଛି ଶୁଭଶ୍ରୀ ବିଶ୍ୱାଳ, ସ୍ୱାମୀଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପ୍ରଧାନ। ଆମର ମ୍ୟାରେଜ୍ ହେଲାଣି 8 ଇୟର୍ସ। ଆମର 7 ବର୍ଷ ବହୁତ ଭଲରେ ଚଳି ଆସିଛୁ। ଗୋଟେ ବର୍ଷ ବହୁତ ଆମର ବାଡ଼ାବାଡ଼ି ମାରଧର ଏମିତି ହେଇଛି ବି, ଥାନାକୁ ବି ବହୁତ ଥର ବି ଆସିଛି, ସମାଧାନ କରିକି ଯାଇଛୁ। ମୁଁ ତାଙ୍କୁ ନଭେମ୍ବର ମାସରୁ ଧରି ଆସିଛି, କିନ୍ତୁ ଏତେ ଧରି ନଥିଲି। ତାଙ୍କୁ ପଚାରିଥିଲି, ସେ ମୋତେ କହିଲେ ଯେ ନାଇଁ, ଆମର ସେମିତି କିଛି ବି ନାହିଁ, ଆମର ଲୋନ୍ କରିବା ପାଇଁ ମୁଁ ତାଙ୍କ ସହିତ କଥା ହେଉଛି, ମାନେ ଫେସବୁକ୍ରେ। ସେଇଠୁ ଦୀପାବଳି ଦିନ ସେ ତାଙ୍କୁ ଫୋନ୍ କରିକି କଥା ହେବା ବୋଲି ଫୋନ୍ କରିଥିଲା। ମୁଁ ଯେତେବେଳେ ରିସିଭ୍ କଲି ଫୋନ୍, ମୋତେ କହିଲା ଯେ ମୋତେ ଗାଳିମନ୍ଦ କଲା, କହିଲା ମୁଁ କ'ଣ ଖରାପ ଉଦ୍ଦେଶ୍ୟରେ କଥା ହେଉଛି ଯେ ମୁଁ ଆପଣଙ୍କ ସ୍ୱାମୀକୁ ବାରମ୍ବାର କଲ୍ କରୁଛି? ଯେମିତି କହିଲା, ମୁଁ ଆଉ ତାଙ୍କୁ କିଛି ବି କହିଲିନି। ତାଙ୍କୁ ଧରିଲି ହ୍ୟାଣ୍ଡ ଓଭର କେଉଁଦିନ? ଫେବୃଆରୀ 14, ଭାଲେଣ୍ଟାଇନ୍ ଦିନ। ସେଇଦିନ ତାଙ୍କ ଗାଡ଼ି ଡିକିରୁ କିଛି ମେଡ଼ିସିନ ଆଉ କିଛି ଆମର ସେକ୍ସ ମେଡିସିନ, ସେସ୍ ଆଉ ସ୍ପ୍ରେ ଆଉ ବଟିକା ଦୁଇଟାକ ଧରିଥିଲି।
କେଉଁ ମେଡ଼ିସିନ?
ପଚାରିଲି, ସେଇଦିନ ମୋତେ ସେ ମାରଧର କରିଥିଲେ। ତାଙ୍କ ସାଙ୍ଗ ବି ଥିଲା, ସେ ମୋତେ ମାରଧର କରିଥିଲେ। ତାପରେ ତାଙ୍କ ହଜବେଣ୍ଡକୁ କହିଲି କେଉଁଦିନ, ତାଙ୍କ ମାନିନୀ ନାୟକ, ଯେଉଁ ସ୍ତ୍ରୀ ଲୋକକୁ ସେ ରଖିଛନ୍ତି, ତାଙ୍କ ଘର ହେଉଛି ରେଣ୍ଟାଲ, ତାଙ୍କ ନାଁ ମାନିନୀ ନାୟକ। ତାଙ୍କ ହଜବେଣ୍ଡକୁ ମୁଁ କହିଲି। କହିଲା ପରେ ତା ହଜବେଣ୍ଡ ତାକୁ କ'ଣ ବାଡ଼ାବାଡ଼ି କରିଥିଲା। ବାଡ଼ାବାଡ଼ି କଲା ପୂର୍ବରୁ ମୋ ହଜବେଣ୍ଡ ତାକୁ ଡେଲି ନେବା ଆଣିବା କରନ୍ତି ମେଡ଼ିକାଲକୁ। ଲୋକ ବି କହୁଛନ୍ତି, ତାଙ୍କ କଲୋନୀ ସାରା ବି ଲୋକ କହୁଛନ୍ତି, ସବୁ ପ୍ରୁଫ୍ ବି ମୋ ପାଖରେ ଅଛି। ତାପରେ ମୋ ହଜବେଣ୍ଡକୁ ପଚାରିଲି, ମୋ ହଜବେଣ୍ଡ କହିଲେ ଆମ ସମ୍ପର୍କ ସେମିତି କିଛି ବି ନାହିଁ, ବହୁତ ଭଲ ସମ୍ପର୍କ, ଆମର ଭାଇ ଭଉଣୀ ସମ୍ପର୍କ। ମୁଁ କହିଲି ଯଦି ତୁମର ଭାଇ ଭଉଣୀ ସମ୍ପର୍କ, ତାହେଲେ ମୁଁ ତୁମ ସହିତ, ତୁମ ପରିବାର ସହିତ ମୁଁ ଭଲରେ ଚଳିବାକୁ ଚାହେଁ। ମୁଁ ତାଙ୍କୁ ଏକଥା କହିଲି। ତାଙ୍କ ପ୍ରମାଣ ମୁଁ ଧରିବି ବୋଲି ମୁଁ ତାଙ୍କ ସହିତ ବହୁତ ମିଶାମିଶି କଲି, କ୍ଲୋଜ୍ ବି ହେଲି। ଥରେ କ'ଣ ହେଇଛି, ତାଙ୍କର କିସ୍ ଫିସ୍ କରାକରି, ତାଙ୍କର ଡିଟେଲ୍ ସବୁ ବି ଡିଟେଲ୍ ବା ସବୁ ମୋ ପାଖରେ ଆସିଲା ପ୍ରମାଣ। କେତେଥର ବି କହୁଛନ୍ତି, କେତେଥର କରିବି, କ'ଣ କରିବି, ସେକ୍ସ ମେଡ଼ିସିନ କ'ଣ ହେବ, ସବୁ ଡିଟେଲ୍ ଖୋଲିକି କହୁଛନ୍ତି। ତାଙ୍କୁ ଯେତେବେଳେ ମୁଁ ପଚାରିଲି ଏରା କ'ଣ ସବୁ ସତ? ନାଇଁ, ଆମର ସେମିତି କିଛି ବି ନାହିଁ, ଆମ ରିଲେସନ୍ ନାହିଁ, ଆମେ ସେମିତି ଖାଲି କଥାରେ କଥାରେ ହେଉଛୁ। ସେଠୁ ଆଉ ଦିନେ ତାଙ୍କ ସାନ ଭଉଣୀ, ମାନେ ମାନିନୀ ନାୟକର ସାନ ଭଉଣୀ ରୂପାଲି ନାୟକ, ତାଙ୍କ ପୁଅର ବାର୍ଥଡ଼େ ଦିନ ଥିଲା, ବାର୍ଥଡ଼େ ଥିଲା, ତା କାଲି ବାର୍ଥଡ଼େ ଥିଲା, ସେ ଆଜି ମୋତେ ମାରଧର କରିକି ନେଇଛନ୍ତି। ମୁଣ୍ଡକୁ ଫଟେଇଥିଲେ, ଗୋଡ଼ ବି ଛୁରୀରେ ହାଣିଥିଲେ, ତାର ବି ଦାଗ ବି ଅଛନ୍ତି। ଆମ ଜିଓ କଲୋନୀ ସାରା ବି ଜାଣିଛନ୍ତି। ସେ ମୋତେ ବାଡ଼େଇକି ତାଙ୍କ ଘରକୁ ନେଇଥିଲେ। ତାପରେ ପରେ ତାଙ୍କର ସବୁ ଆଲୋଚନା ହେଲା, କେମିତି କେଉଁଠିକି ନେଇକି ଯାଆନ୍ତି, କାହା ଘରକୁ ନେଇକି ଯାଆନ୍ତି, ଓଇ ହୋଟେଲକୁ ବି ନେଇକି ଯାଆନ୍ତି, ତାଙ୍କ ଘରକୁ, ତାଙ୍କ ସ୍ୱାମୀ ନଥିଲା ବି ତାଙ୍କ ଘରକୁ ଯାଆନ୍ତି। ମୁଁ ଯେତେବେଳେ ଗାଁକୁ ପଳାଏ, ସେ ବି ମୋ ରୁମ୍କୁ ଆସେ। ଏକଥା ହେଲା। ପଚାରିଲି ଯେମିତି, ସେ ମୋତେ କହିଲେ ନାଇଁ, ଆମର ସେମିତି କିଛି ବି ସମ୍ପର୍କ ନାହିଁ। ଭୁଲ ଭାଲ ମାଗିଲେ, ତିନିଥର ଧରିଲି, ହ୍ୟାଣ୍ଡ ଅପ୍ ତ ଧରିଲି। ସେ କହିଲେ ନାଇଁ, ମୋର ସେମିତି କିଛି ବି ନାହିଁ, ଆମର ଭାଇ ଭଉଣୀ ସମ୍ପର୍କ। ତା ହଜବେଣ୍ଡକୁ କହିଲି, ତା ମାଆକୁ କହିଲି, କାହାର ସେ ମାନିନୀ ନାୟକର ମାଆକୁ କହିଲି, ରୂପାଲିକୁ, ମାନେ ମାନିନୀ ନାୟକର ସାନ ଭଉଣୀ ରୂପାଲି, ତାଙ୍କୁ ବି କହିଲି। ସେ ଓଲଟି କିଛି ବି ତାଙ୍କୁ ରିଆକ୍ସନ୍ କଲେନି, ଓଲଟି ତାଙ୍କୁ ସପୋର୍ଟ କରୁଛନ୍ତି, ଏବେ ବି ତାଙ୍କୁ ସପୋର୍ଟ କରୁଛନ୍ତି। ରାତି ରାତି ନାହିଁ, ଦିନ ନାହିଁ, ଯାଇ 24 ଘଣ୍ଟା ତା ଘରେ ରହୁଛନ୍ତି। ମୋ ପିଲାକୁ ପଚାରୁନାହାନ୍ତି, ମୋତେ ପଚାରୁନାହାନ୍ତି କି ଆମର ଖର୍ଚ୍ଚ ବାଚ ମେଣ୍ଟେନ୍ସ କିଛି ବି ଦେଉନାହାନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ହେଲା ଯେ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ସ୍ୱାମୀଙ୍କର ତାଙ୍କର ସମ୍ପର୍କ କ'ଣ, ମାନେ କେଉଁ ଭଳି ସମ୍ପର୍କ ତାଙ୍କର ଭିତରେ ରହିଛି? ଯଦି ଆପଣ କହୁଛନ୍ତି କିଛି ଖରାପ ସମ୍ପର୍କ, ଆପଣ କ'ଣ ଦେଖିଛନ୍ତି?
ମୁଁ ନିଜେ ଆଖିରେ ଦେଖିଛି, ନିଜ କାନରେ ବି ଶୁଣିଛି।
କେଉଁ ଅବସ୍ଥାରେ ଦେଖିଛନ୍ତି?
ପୁରା ନେଗେଟିଭ୍ ଅବସ୍ଥାରେ ମୁଁ ନିଜ ଆଖିରେ ଦେଖିଛି।
ଶୁଣିଛି ବି ମଧ୍ୟ। ଯେତେ ବହୁତ ଦିନ ମୁଁ ତାଙ୍କ ହଜବେଣ୍ଡକୁ କହିଲି, ତା ହଜବେଣ୍ଡ ଯେଉଁ ତାଙ୍କୁ ବାଡ଼ାବାଡ଼ି କରିଥିଲା, ତା ପରଦିନ ମୋ ହଜବେଣ୍ଡ ତାକୁ ନେଇ ଗୋଟେ ଘର ଭଡ଼ା ନେଇକି ରଖିଥିଲା 3 ଦିନ, 3 ରାତି 3 ଦିନ। ତା ହଜବେଣ୍ଡ ଜାଣିକି ମଧ୍ୟ ତାକୁ କିଛି କହିଲାନି, ତାକୁ ଆଣିକି ଘରେ ରଖିଲା। ସେଦିନଠୁ ଆମ ଘର 3 ମାସ 4 ମାସ ପାଖାପାଖି ହେବ, ଆମ ହଜବେଣ୍ଡ ୱାଇଫଙ୍କର କିଛି ବି ରିଲେସନ୍ ନାହିଁ। ସିଏ ଅଲଗା, ମୁଁ ଅଲଗା। ସେ ଯେଉଁଦିନ ବାହାରକୁ ପଳେଇଛନ୍ତି ସୁଟିଂରେ, ଧର ଆଜି ଫେରିଲେ, ଡାଇରେକ୍ଟ ଯାଇକି ତା ପାଖରେ ରହୁଛନ୍ତି। ସେ ମୋ ପାଖକୁ ଆସୁନାହାନ୍ତି କି ଆମର କୌଣସି ରିଲେସନ୍ ନାହିଁ କି ମୋ ପିଲାମାନଙ୍କୁ ବି ସେ ପଚାରୁନାହାନ୍ତି।
ତ ଏମିତି କ'ଣ ତାଙ୍କ ସହିତ ତାଙ୍କର ଦେଖା କେମିତି ହେଲା? ଏମିତି କ'ଣ ସେ ଏମିତି ତାଙ୍କୁ କ'ଣ ମାନେ ଇଏ କଲେ, ସେ ତାଙ୍କ ପାଖକୁ ଯିବାକୁ ମାନେ ବାଧ୍ୟ ହେଇଗଲେ?
ବାଧ୍ୟ ଏଇଥିପାଇଁ ଯେ ଯେଉଁ ମାନିନୀ ନାୟକ ରହୁଛି, ସେ ହେଉଛି ପକ୍କା ମାନେ ବାଷ୍ଟାର୍ଡ଼ ଘରର ଫ୍ୟାମିଲି। ସିଏ ବହୁତ ବେଧ, ସିଏ ବହୁତ ଟୋକାଙ୍କ ସହିତ ତାର ବହୁତ ଲଫଡ଼ା ବି ଅଛି। ଏକଥା ମୁଁ ଆଜି ନୁହଁ, ସବୁ ଲୋକ ତାଙ୍କର କଲୋନୀ ସାରା ଲୋକ କହିବେ। କାହିଁକିନା ମୁଁ ସମସ୍ତଙ୍କୁ ପଚାରି ଆସିଛି, ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନିନୀ ନାୟକ ଗୋଟେ ହେଉଛି ବେଧ, ଗୋଟିଏ ୱାର୍ଡ଼, ସିଏ ହେଉଛି ବେଧ। ମୁଁ ଏକଥା ମୋ ହଜବେଣ୍ଡକୁ ବୁଝେଇଲି, ମୁଁ ଦେଖ, ଆମ ପରିବାର କେମିତି ଖୁସିରେ ରହିବା ସେଇଟା ଚିନ୍ତା କର। ନା ମୁଁ ତୋତେ ଡିଭୋର୍ସ ଦେବି, ମୁଁ ତୋ ପାଖରେ ରହିବାକୁ ଚାହୁଁନି, ମୁଁ କେବଳ ମୋ ମାନିନୀ ପାଖରେ ରହିବି। କାହିଁକି ନା ମାନିନୀ ପାଖରେ ପଇସା ଅଛି, ମୁଁ ତା ପାଖରେ ରହିବାକୁ ଚାହେଁ, ମୁଁ ତୋ ପାଖରେ ରହିବାକୁ ଚାହେଁନି। ଆଉ ଗୋଟେ କଥା ହେଉଛି, କାଲି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ରାତି 12ଟା 1 ହେଲାଣି, ଆସିବନି? ନା ମୁଁ ଯିବିନି, ମୁଁ ବରମୁଣ୍ଡାରେ ଶୋଇବି। କିନ୍ତୁ ମୁଁ କାଲି ରାତି 12ଟା ବେଳେ ତାଙ୍କ ମାନିନୀ ନାୟକ ଘର ପାଖକୁ ଗଲାକୁ ଆମ ହଜବେଣ୍ଡ ଯିଏ ରାତି 12ଟା ବେଳେ ତା ଘରେ ପଶିଲେ। ପଶିକି ମୁଁ ରାତି 2ଟା ବେଳେ ସେଠୁ ଆସିଲି। ଆସିକି ପୁଣି ରାତି 3ଟା ବେଳେ ପୁଣି ତାଙ୍କ ଘର ପାଖକୁ ଗଲି। ତାପରେ 5ଟା, ଭୋର 5ଟା ହେଲା ମୁଁ ପଳେଇ ଆସିଲି, କାହିଁକିନା ମୋ ପୁଅର ସ୍କୁଲ ଟାଇମ୍ ହେଲା ବୋଲି ମୁଁ ପଳେଇ ଆସିଲି। ସକାଳ 10ଟାରେ ଗଲାବେଳକୁ କବାଟ ଦେଇକି ଘର ଭିତରେ 2 ଜଣ ଯାକ ଅଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ ଆସିଛନ୍ତି ଭରତପୁର ଥାନା ଆସିଛନ୍ତି, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁ ମୁଁ ଖାଲି ଏତିକି ଚାହୁଁଛି, ମୋତେ ନ୍ୟାୟ ଦରକାର। ମୋ ପିଲାଙ୍କୁ ମୋତେ ମୋ ମେଣ୍ଟେନାନ୍ସ ମାନେ ମୋ ଖର୍ଚ୍ଚ ବାର୍ଚ୍ଚ ସବୁ ସେ ମୋତେ ଦେଇଦେଉ, ମୋ କିଛି କହିବା ଦରକାର ନାହିଁ। ମୁଁ ଖାଲି ଏତିକି ଚାହୁଁଛି, ଆସାମୀ ହେଉଛି ମାନିନୀ ନାୟକ, ତାକୁ କେମିତି ଦଣ୍ଡରୁ ଦଣ୍ଡ ମିଳାଯାଉ, ତା ପରିବାର ଲୋକଙ୍କୁ ତାକୁ ଫସାଯାଉ। ତା ସ୍ୱାମୀ ହେଉଛି ମେନ୍, ତା ମା, ତା ଭଉଣୀ, ଏମାନେ ସପୋର୍ଟ କରୁଛନ୍ତି। ମୋ ସ୍ୱାମୀ ଦୋଷୀ ଅଛନ୍ତି, ମୁଁ ଏତିକି କହୁଛି, ମୋ ସ୍ୱାମୀ ଦୋଷୀ ଅଛନ୍ତି। କାହିଁକି ନା ତମର ବି 2ଟା ଛୁଆ ଅଛି, ତାର ବି 2ଟା ଛୁଆ ଅଛି। ତମେ 2 ଛୁଆଙ୍କୁ ଆମ ଫ୍ୟାମିଲିକୁ ନ ଅନେଇକି ତମେ ତା ଫ୍ୟାମିଲିକୁ ଅନଉଛ। ତା ସ୍ୱାମୀ ବି ତା ପାଖରେ ରହୁନି, ତା ସ୍ୱାମୀ ବ୍ରହ୍ମପୁର ପଳେଇଛି। ମୁଁ ଖାଲି ଏତିକି ଚାହୁଁଛି, ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକି ଆଉ ମାନିନୀ ନାୟକକୁ ଦଣ୍ଡରୁ ଦଣ୍ଡ ଦିଆଯାଉ।
ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ମୁଁ ଅଭିଯୋଗ କରିଛି ବି, ଏଫଆଇଆର୍ ବି ଆମକୁ ବି ଦେଖନ୍ତୁ, ମୁଁ ଦେଇଛି ବି ଆମକୁ ସବୁ।
ହୁଁ।
ସାର୍ କିଛି ବି ରିଆକ୍ସନ୍ କରୁନାହାନ୍ତି।
ଆଚ୍ଛା, ଯଦି ପୋଲିସ ନ ଶୁଣିଲା କ'ଣ କରିବେ?
ପୋଲିସ ଯଦି ନ ଶୁଣିଲା, ମୁଁ ଦେଖିବି ଯାହା କ'ଣ କରିବା କଥା ମୁଁ କରିବି। ଆଉ ଗୋଟେ କଥା, ହଁ, ମାନିନୀ ନାୟକ ମୋଠୁ 1,05,000 ନେଇଛି। ସିଏ ମୋ ପଇସା କେମିତି ଦେବ, ମୁଁ ତାଠୁ କେମିତି ଆଦାୟ କରିବି? ସିଏ ଆମର ପୋଲିସ ବାଲା, ଭରତପୁର ପୋଲିସ ବାଲା ହିଁ ତାଙ୍କୁ ଆଦାୟ କରିବେ। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ପୋଲିସ ସାର୍ଙ୍କୁ, ପ୍ଲିଜ୍ ମୋତେ ନ୍ୟାୟ ଦିଆଯାଉ, ମାନିନୀ ନାୟକଠୁ ମୋ ପଇସା ମୋତେ ମିଳିଯାଉ। ମୋ ପିଲାମାନେ କେମିତି ଚଳିବେ ମୁଁ ସେଇଟା ଚାହୁଁଛି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ପ୍ରଥମେ ସ୍ୱାମୀଙ୍କର ଫେସବୁକ୍ରେ ଦେଖାଦେଖି କଥାବାର୍ତ୍ତା, ଚିହ୍ନା ପରିଚୟ ଏବଂ ଫେସବୁକ୍ରୁ ନିବିଡ଼ ସମ୍ପର୍କ ହେଇଥିଲା ଏବଂ ସେଇ ସମ୍ପର୍କ ଏତେ ନିବିଡ଼ ହେଇଥିଲା ଯେ ପରବର୍ତ୍ତୀ ସ୍ଥିତିରେ ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଯୋଡ଼ି ଉଠିଥିଲା। ଯେତେବେଳେ ଏଇ ଯେ ବିଷୟରେ ତାଙ୍କର ପତ୍ନୀ ଜାଣିଥିଲେ, ସେ ତାଙ୍କୁ ବିରୋଧ କରିଥିଲେ ଏବଂ ବିରୋଧ ପରେ ପତି ଜଣକ ତାଙ୍କୁ ମାରାମାରି କରିଥିଲେ ଏବଂ ଯେତେବେଳେ ଏ ମାରପିଟ ଅଧିକ ଭୟଙ୍କର ରୂପ ନେଇଥିଲା, ସେତେବେଳେ ଯେଉଁ ପତ୍ନୀ ଜଣକ ରହିଥିଲେ ସେ ଭରତପୁର ଥାନାର ଆଶ୍ରୟ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏଇ ଘଟଣାରେ ପୋଲିସ କ'ଣ ସମାଧାନ କରୁଛି ଏବଂ ଅଭିଯୁକ୍ତ ସ୍ୱାମୀକୁ ଏବଂ ଯେଉଁ ଅଭିଯୋଗ ହୋଇଥିବା ଯେଉଁ ମହିଳାଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।